ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ସଦର ମହକୁମାସ୍ଥିତ ପଞ୍ଚାୟତ ସମିତି ଡ଼ାକ ବଙ୍ଗଳା ପରିସରରେ ଜିଲ୍ଲା ବାମସେଫ କାର୍ଯ୍ୟକାରୀ କମିଟି ପକ୍ଷରୁ ବିଷମ କଟକ ବ୍ଲକ ବାମସେଫ କମିଟି ଗଠନ ନିମନ୍ତେ ବ୍ଲକ ସଭାପତି ଧୀମାନ ବରୁଣ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମ୍ବିଧାନର ମୂଳ ଲକ୍ଷ୍ୟ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟପୂର୍ଣ୍ଣ ସମାଜ ଗଠନ ଏବଂ ସମ୍ବିଧାନର ବିଚାରଧାରାକୁ ଜନସଚେତନତା ନିମନ୍ତେ ବାମସେଫ ପ୍ରୟାସ ଜାରି ରଖିଥିବା ଜିଲ୍ଲା ସଭାପତି ଧୀମାନ ଡେମୂର୍ତ୍ତି ପାତିକା ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲା ବାମସେଫ କାର୍ଯ୍ୟକାରୀ କମିଟି ସଭାପତି ଧୀମାନ ଡେମୂର୍ତ୍ତି ପାତିକା, ଜିଲ୍ଲା ଉପସଭାପତି ଧୀମାନ ଖୋଲାରାମ ହେମ୍ବ୍ରାମ, ଜିଲ୍ଲା ଉପସଭାପତି ଧୀମାନ ହରିଦାସ ବାତ୍ରା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶିକ୍ଷଣ ଧୀମାନ କାହ୍ନୁଚରଣ ଲିମା, ଜିଲ୍ଲା ସାଧାରଣ ସମ୍ପାଦକ ସଂଗଠନ ଧୀମାନ ରାମଚନ୍ଦ୍ର ବାଗ, ସମ୍ମାନିତ ଅତିଥି ଧୀମାନ ପ୍ରସାଦ ଲିମା, ମିଡିଆ ପ୍ରଭାରୀ MNTV ବାମସେଫ ରାୟଗଡ଼ା ବ୍ଲକ ସଭାପତି କଲ୍ୟାଣସିଂହପୁର ବୀରେନ୍ଦ୍ର କୌଶଲ୍ୟ, ରାମନାଗୁଡ଼ା ବ୍ଲକ କାର୍ଯ୍ୟକାରୀ ସଭାପତି ଧୀମାନ ତାଉଡ଼ ମାଣ୍ଡିଆ, ବ୍ଲକ ଉପସଭାପତି ବିଷମ କଟକ ଜଳନ୍ଧର ହିଆଲ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।